ସୁପ୍ରଭାତମ। ନମଃ ସଂସ୍କୃତ ମିତ୍ରାଣୀ। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି ଅଭ୍ୟାସ ପ୍ରଶ୍ନ ଉତ୍ତରରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆମେ ଆଜିର ଏହି ଭିଡ଼ିଓଟିରେ ଆତ୍ମଗୁଣବିକାସନମ୍ ଏହି ଗଦ୍ୟର ଆମେ ଅଭ୍ୟାସ ପ୍ରଶ୍ନକୁ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ସମସ୍ତେ ରେଡ଼ି ହୋଇଯାଅ। ପ୍ରଥମ ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରଶ୍ନକୁ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ରହିଛି, ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ନିଜ ଭାଷାରେ ଆମେ ବାକ୍ୟ ଦୁଇଟି ବା ତିନୋଟିରେ ଏହାର ଉତ୍ତର ଲେଖିବା। ତ ଏହି ଯେଉଁ ପ୍ରଥମ ପ୍ରଶ୍ନ ଥାଏ, ଏହି ପ୍ରଥମ ପ୍ରଶ୍ନ ଏହା 5 ମାର୍କ ନମ୍ବରର ପ୍ରଶ୍ନ ଅଟେ ବା ଲଙ୍ଗ କ୍ୱେଶ୍ଚନ୍ କହିପାରିବା। ତ ସେପରି ଭାବରେ ଆମେ ଏହାର ଉତ୍ତରକୁ ଲେଖିବା। ପ୍ରଶ୍ନ କ ରହିଛି, ସର୍ବେ ପ୍ରାଣିନଃ ବ୍ରାହ୍ମଣଃ ସମୀପಂ ଗତ୍ୱା କିମୁକ୍ତବନ୍ତଃ? ସମସ୍ତ ପ୍ରାଣୀମାନେ ବ୍ରହ୍ମାଙ୍କ ନିକଟକୁ ଯାଇ କ'ଣ କହିଲେ? ତ ଏହାର ଉତ୍ତର ହେବ, ଥରେ ସମସ୍ତ ପ୍ରାଣୀ ଓ ଅନ୍ୟ ଜୀବବିଶେଷମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଇ କହିଲେ, ହେ ପିତାମହ, ଆପଣ ଆମର ଅଭିଯୋଗ ଶୁଣନ୍ତୁ। ତାହା ଶୁଣି ଭଗବାନ ବ୍ରହ୍ମା କହିଲେ, ଆପଣମାନେ ଜଣେ ଜଣେ କରି ଆସି କୁହନ୍ତୁ। ତ ଏହାର ଯଦି ସଂସ୍କୃତରେ ଉତ୍ତର ଲେଖିବାକୁ ଚାହୁଁଛ, ତେବେ ଏହିପରି ଲେଖିପାରିବ, ଏକଦା ସର୍ବେ ପ୍ରାଣିନଃ ଅନ୍ୟେ ଜୀବବିଶେଷାଶ୍ଚ ସୃଷ୍ଟିକର୍ତ୍ତୁଃ ବ୍ରହ୍ମଣଃ ସମୀପं ଗତ୍वा ତମ୍ ଉକ୍ତବନ୍ତଃ, ଭୋ ପିତାମହ, ଅସ୍ମାକम् ଅଭିଯୋଗं ଶୃଣୋତୁ ଭବାନ୍ ଇତି। ବ୍ରହ୍ମା ଉକ୍ତବାନ୍, ଭବନ୍ତଃ ଏକୈକଶଃ ଆଗତ୍ୟ ନିବେଦୟନ୍ତୁ ଇତି। ତ ଯଦି ସଂସ୍କୃତରେ ଲେଖିବାକୁ ଚାହୁଁଛ, ସଂସ୍କୃତରେ ମଧ୍ୟ ଲେଖିପାରିବ। ତ ଯାହାକୁ ଯେଉଁଥିରେ ସହଜ ଲାଗୁଛି, ଠିକ୍ ଲାଗୁଛି, ସେଥିରେ ଲେଖିପାରିବ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଖ, ଗର୍ଦଭଃ ବ୍ରହ୍ମାଣಂ କିମ୍ ଉକ୍ତବାନ୍? ଯେଉଁ ଗଧଟି ଥିଲା, ତ ସେହି ଗଧ ବ୍ରହ୍ମାଙ୍କୁ କ'ଣ କହିଲା? ତ ଏହାର ଉତ୍ତର ହେବ, ସର୍ବପ୍ରଥମେ ଗଧ କହିଲା, ହେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଉଛି। ଯେହେତୁ ଏଠାରେ ଜୀବମାନଙ୍କ ମଧ୍ୟରେ ଖାଦ୍ୟ ଖାଦକ ଭାବ ଅଛି, ଅନ୍ୟ ମଧ୍ୟ ସେମାନଙ୍କ ମଧ୍ୟରୁ କିଛି ବୁଦ୍ଧିମାନ ଓ କିଛି ମନ୍ଦବୁଦ୍ଧି ବୋଲି ଲୋକେ ମନେ କରନ୍ତି। ବିଲୁଆ ବୁଦ୍ଧିମାନ ବୋଲି ପ୍ରଚଳନ ଅଛି। ଲୋକମାନେ ମୋତେ ବୁଦ୍ଧିହୀନ ମାନନ୍ତି। ସେମାନେ ଭାର ବହିବା କାମରେ ମୋତେ ଲଗାନ୍ତି। ଆପଣ ମୋତେ ଚତୁର କରନ୍ତୁ, ମୋର ଗୁଣକୁ ବିଲୁଆକୁ ଦେଇଦିଅନ୍ତୁ। ତ ଏହାର ଯଦି ସଂସ୍କୃତରେ ଉତ୍ତର ଲେଖିବାକୁ ଚାହୁଁଛ, ତେବେ ଏହିପରି ଦେଖିନିଅ। ପ୍ରଶ୍ନ ଗ, କାକେନ ବ୍ରହ୍ମା କିମ୍ ଉକ୍ତଃ? କାକ ଦ୍ୱାରା ବ୍ରହ୍ମାଙ୍କୁ କ'ଣ କୁହାଗଲା? କାକ ବ୍ରହ୍ମାଙ୍କୁ କ'ଣ କହିଲା? ତ ଏହାର ଉତ୍ତର ହେବ, ଦ୍ୱିତୀୟରେ କୁଆ କହିଲା, ମୁଁ ଲୋକଙ୍କ ସେବା କରେ, କା କା ଶବ୍ଦ କରି ରାତ୍ରି ସମାପ୍ତ ହେଲା ବୋଲି ଜଣାଏ। ପରନ୍ତୁ ମୋର ଉପକାର କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ମୋତେ ଘୃଣା କରନ୍ତି। କୋଇଲିକୁ ହିଁ ସମସ୍ତେ ପ୍ରଶଂସା କରନ୍ତି। କୋଇଲିର ସ୍ୱର ସୁମଧୁର ଓ ମୋର କର୍କଶ। ଏଥିପାଇଁ ଆପଣ ମୋର କଣ୍ଠକୁ ମଧୁର ଓ କୋଇଲିର କର୍କଶ କରନ୍ତୁ। ତ ଏହାର ଯଦି ସଂସ୍କୃତରେ ଲେଖିବାକୁ ଚାହୁଁଛ ଉତ୍ତରକୁ, ତେବେ ସମସ୍ତେ ଭଲ ଭାବେ ଦେଖିନିଅ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ଘ, କୁକୁରଃ ବ୍ରହ୍ମଣେ କେନ ପ୍ରକାରେଣ ସ୍ୱଦୁଃଖಂ ନିବେଦିତବାନ୍? କୁକୁରଟି ବ୍ରହ୍ମାଙ୍କୁ କିପରି ନିଜର ଦୁଃଖକୁ ନିବେଦନ କଲା ବା ଜଣାଇଲା? ତ ଏହାର ଉତ୍ତର ହେବ, କୁକୁର ବ୍ରହ୍ମାଙ୍କୁ ଏପରି ଭାବରେ ନିଜ ଦୁଃଖକୁ ନିବେଦନ କଲା, ହେ ପ୍ରଭୁ, ମୋତେ ଲୋକମାନେ ନୀଚ ଜୀବ ବୋଲି ମନେ କରନ୍ତି। ଅଇଁଠା ଓ ଅଶୁଦ୍ଧ ଭକ୍ଷଣ କରୁଥିବାରୁ ଲୋକେ ମୋତେ ଅସ୍ପୃଶ୍ୟ ମନେ କରନ୍ତି। ପରନ୍ତୁ ବିଲେଇ ଅଇଁଠା ଖାଉଥିଲେ ମଧ୍ୟ ତାକୁ କେହି ତିରସ୍କାର କରନ୍ତି ନାହିଁ। ଏଥିପାଇଁ ମୋତେ ବିଲେଇ କରନ୍ତୁ। ଏହି ପ୍ରଶ୍ନର ଉତ୍ତରକୁ ଯଦି ସଂସ୍କୃତରେ ଲେଖିବାକୁ ଚାହୁଁଛ, ତେବେ ସମସ୍ତେ ଭଲ ଭାବେ ଦେଖିନିଅ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ୱ, ବିଷବୃକ୍ଷଃ କିମ୍ ଅବଦତ୍? ବିଷବୃକ୍ଷଟି କ'ଣ କହିଲା ବ୍ରହ୍ମାଙ୍କୁ? ତ ଏହାର ଉତ୍ତର ହେବ, ବିଷବୃକ୍ଷ କହିଲା, ମୋର ସବୁ ଅଙ୍ଗରେ ବିଷ ଥାଏ। ଏଥିପାଇଁ ମୋତେ ଜନ୍ମ ନେବା ମାତ୍ରେ ଲୋକମାନେ ସମୂଳ ନାଶ କରିଦିଅନ୍ତି। ତୁଳସୀକୁ ସମସ୍ତେ ପୂଜା କରନ୍ତି। ଏଥିପାଇଁ ମୋତେ ତୁଳସୀ କରନ୍ତୁ। ତ ଏହାର ଯଦି ସଂସ୍କୃତରେ ଉତ୍ତର ଲେଖିବ, ତେବେ ସମସ୍ତେ ଭଲ ଭାବେ ଦେଖିନିଅ।
ନେକ୍ସଟ ପ୍ରଶ୍ନ, ପ୍ରଶ୍ନ 2, ନିଜ ଭାଷୟା ଏକପଦାତ୍ମକମ୍ ଅତୀବ ସଂକ୍ଷେପେଣ ଉତ୍ତରಂ ଲିଖତ। ତ ଏହା ସର୍ଟ କ୍ୱେଶ୍ଚନ୍ ଅଟେ, ଗୋଟିଏ ମାର୍କ ବିଶିଷ୍ଟ ପ୍ରଶ୍ନ ଅଟେ। ତ ପ୍ରଶ୍ନ ଗ ରହିଛି, ସୃଷ୍ଟେଃ ଧର୍ମଃ କଃ? ସୃଷ୍ଟିର ଧର୍ମ କ'ଣ ଅଟେ? ତ ଏହାର ମଧ୍ୟ ଉତ୍ତର ଓଡ଼ିଆ ଏବଂ ସଂସ୍କୃତ ଦୁଇଥିରେ ଦିଆଯାଇଛି। ଯେଉଁମାନଙ୍କୁ ଯେଉଁଥିରେ ସହଜ ବା ଠିକ୍ ଲାଗୁଛି, ସେଥିରେ ଲେଖିପାରିବ। ତ ସୃଷ୍ଟେଃ ଧର୍ମ କଃ? ସୃଷ୍ଟିର ଧର୍ମ କ'ଣ ଅଟେ? ସମାନତା ରକ୍ଷା କରିବା ସୃଷ୍ଟିର ଧର୍ମ ଅଟେ। ଯଦି ସଂସ୍କୃତରେ ଲେଖିବ, ସମତା ରକ୍ଷଣಂ ସୃଷ୍ଟେଃ ଧର୍ମ। ପ୍ରଶ୍ନ ଖ, କିಂ ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତାଃ ଅଭବନ୍? କ'ଣ ଦେଖି ଭୂଲୋକବାସୀମାନେ, ପୃଥିବୀର ଲୋକମାନେ ବିସ୍ମିତ ହେଲେ? ତ ଏହାର ଉତ୍ତର ହେବ, ପ୍ରକୃତିର ସେହି ପରିବର୍ତ୍ତନକୁ ଦେଖି ପୃଥିବୀବାସୀ ବିସ୍ମିତ ହେଲେ। ପ୍ରକୃତେଃ ଈଦୃଶं ବ୍ୟତିକ୍ରମं ଦୃଷ୍ଟ୍ୱା ଭୂଲୋକବାସିନଃ ବିସ୍ମିତାଃ ଅଭବନ୍। ପ୍ରଶ୍ନ ଗ, କେ ମଧୁରାୟିତା? କେଉଁମାନେ ମଧୁରତାକୁ ପ୍ରାପ୍ତ ହେଲେ? କେଉଁମାନେ ମଧୁର ହୋଇଗଲେ? ତ ଏହାର ଉତ୍ତର ହେବ, ନିମ୍ବ ଗଛ ଗୁଡ଼ିକ ମଧୁର ହୋଇଗଲେ। ନିମ୍ବବୃକ୍ଷାଃ ମଧୁରାୟିତାଃ। ପ୍ରଶ୍ନ ଘ, କାಂ ଦୃଷ୍ଟ୍ୱା ସର୍ପାଃ ଭୀତ୍ୟା ପଲାୟନ୍ତେ? କେଉଁମାନଙ୍କୁ ଦେଖି ସାପଗୁଡ଼ିକ ଭୟରେ ପଲାଉଛନ୍ତି? ତ ଏହାର ଉତ୍ତର ହେବ, ବଡ଼ ବଡ଼ ବେଙ୍ଗମାନଙ୍କୁ ଦେଖି ସାପମାନେ ଭୟରେ ପଲାଉଛନ୍ତି। ବୃହତ୍କାୟାନ୍ ମଣ୍ଡୁକାନ୍ ଦୃଷ୍ଟ୍ୱା ସର୍ପାଃ ଭୀତ୍ୟା ପଲାୟନ୍ତେ। ପ୍ରଶ୍ନ ୱ, ଗର୍ଦ୍ଦଭାଃ କୀଦୃଶं ଶବ୍ଦାୟନ୍ତେ ସ୍ମ? ଗଧମାନେ କିପରି ଶବ୍ଦ କରୁଥିଲେ? ତ ଏହାର ଉତ୍ତର ହେବ, ଗଧମାନେ ଶୃଗାଳ ବା ବିଲୁଆ ପରି ଶବ୍ଦ କରୁଥିଲେ। ଗର୍ଦ୍ଦଭାଃ ଶୃଗାଲାଃ ଇବ ଶବ୍ଦାୟନ୍ତେ। ପ୍ରଶ୍ନ ଚ, ସର୍ବେ ପ୍ରାଣିନଃ କସ୍ୟ ସମୀପं ଗତବନ୍ତଃ? ସମସ୍ତ ପ୍ରାଣୀମାନେ କାହାଙ୍କ ନିକଟକୁ ଗଲେ? ତ ଏହାର ଉତ୍ତର ହେବ, ସବୁ ପ୍ରାଣୀମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଗଲେ। ସର୍ବେ ପ୍ରାଣିନଃ ସୃଷ୍ଟିକର୍ତ୍ତୁଃ ବ୍ରହ୍ମଣଃ ସମୀପं ଗତବନ୍ତଃ। ନେକ୍ସଟ ପ୍ରଶ୍ନ, ପ୍ରଶ୍ନ 6, କାಂ ସର୍ବେ ପୂଜୟନ୍ତି? କାହାଙ୍କୁ ସମସ୍ତେ ପୂଜା କରନ୍ତି? ତ ଏହାର ଉତ୍ତର ହେବ, ତୁଳସୀ ଗଛକୁ ସମସ୍ତେ ପୂଜା କରନ୍ତି। ତୁଳସୀಂ ସର୍ବେ ପୂଜୟନ୍ତି। ପ୍ରଶ୍ନ ଜ, ବିଷବୃକ୍ଷସ୍ୟ କୁତ୍ର ବିଷं ଭବତି? ବିଷବୃକ୍ଷର କେଉଁଠି ବିଷ ଥାଏ? ତ ଏହାର ଉତ୍ତର ହେବ, ବିଷ ଗଛର ସମସ୍ତ ଅଙ୍ଗରେ ବିଷ ଥାଏ। ବିଷବୃକ୍ଷସ୍ୟ ସର୍ବାବୟବେ ବିଷं ଭବତି। ପ୍ରଶ୍ନ ଝ, ସର୍ପଃ ବିନାୟାସಂ କମ୍ ଖାଦତି? ସର୍ପ କାହାକୁ ଅତି ସହଜରେ ବା ବିନା କଷ୍ଟରେ ଖାଇଦିଏ? ତ ଏହାର ଉତ୍ତର ହେବ, ସାପ ଅତି ସହଜରେ ବେଙ୍ଗମାନଙ୍କୁ ଖାଇଦିଏ। ସର୍ପଃ ବିନାୟାସಂ ମଣ୍ଡୁକಂ ଖାଦତି। ପ୍ରଶ୍ନ ୟ, ଜନାଃ କମ୍ ଅସ୍ପୃଶ୍ୟಂ ମନ୍ୟନ୍ତେ? ଲୋକମାନେ କାହାକୁ ଅସ୍ପୃଶ୍ୟ ବୋଲି ମନେ କରନ୍ତି? ତ ଏହାର ଉତ୍ତର ହେବ, ଲୋକମାନେ କୁକୁରକୁ ଅସ୍ପୃଶ୍ୟ ବୋଲି ମନେ କରନ୍ତି। ଜନାଃ କୁକୁରମ୍ ଅସ୍ପୃଶ୍ୟಂ ମନ୍ୟନ୍ତେ। ତ ଏ ଥିଲା ଆମର ଆତ୍ମଗୁଣବିକାସନମ୍ ଗଦ୍ୟର ପ୍ରଶ୍ନ ସଂଖ୍ୟା 1 ଏବଂ 2। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିନିଅ। ଆଉ ଯେଉଁମାନେ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହ, ଆମର ଏହି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହୋଇଛି, ସେଠି ଯାଇ ଜଏନ୍ ହୋଇଯାଅ। ତ ଆଜି ପାଇଁ ଏତିକି, ପୁଣି ଆସିବା ଆଗାମୀ ପ୍ରଶ୍ନଗୁଡ଼ିକୁ ନେଇ। ବହୁତ ବହୁତ ଧନ୍ୟବାଦ।